ଅଶାନ୍ତ ହେଲା ମଣିପୁର। 3 ମେ 2023ରୁ ଆରମ୍ଭ ହୋଇଥିବା ମଣିପୁର ହିଂସା ଥମିବାର ନାଁ ନେଉନାହିଁ। ଏବେ ବି ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ ହିଂସା ଦେଖିବାକୁ ମିଳୁଛି। ମଣିପୁରରେ ହିଂସା ସମେତ ଛାତ୍ର ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। ଏହାକୁ ନଜର ରଖି ମଣିପୁର ସରକାର ସମଗ୍ର ରାଜ୍ୟରେ ଇଣ୍ଟରନେଟ୍ ସେବା ବ୍ୟାନ୍ କରିଦେଇଛନ୍ତି। 5 ଦିନ ଯାଏଁ ଇଣ୍ଟରନେଟ୍ ବ୍ୟାନ୍ କରାଯାଇଥିବା ବେଳେ ସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନେବେ ସରକାର। ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ଅନୁସାରେ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ରାଜ୍ୟରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ସେପଟେ ସୋମବାର ପାଖରୁ ଖ୍ୱାଇରମ୍ବନ୍ଦରେ ଶତାଧିକ ଛାତ୍ରଛାତ୍ରୀ କ୍ୟାମ୍ପ କରି ରହିଛନ୍ତି। ମଙ୍ଗଳବାର ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ରାଜଭବନରେ ପଶିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କୁ କଂଗ୍ରେସ ଭବନ ଛକ ନିକଟରେ ପୋଲିସ ଅଟକାଇ ଦେଇଥିଲା, ଯାହାଫଳରେ ଛାତ୍ରଛାତ୍ରୀ ଏବଂ ମହିଳା ଆନ୍ଦୋଳନକାରୀଙ୍କ ଉପରେ ଲୁହା ବୁହା ଗ୍ୟାସ୍ ଛାଡ଼ିଥିଲେ ସୁରକ୍ଷାକର୍ମୀ। ଆନ୍ଦୋଳନକାରୀ ଡିଜିପି ଓ ସରକାରଙ୍କ ସୁରକ୍ଷା ପରାମର୍ଶଦାତାଙ୍କୁ ପଦଚ୍ୟୁତ କରିବାକୁ ଦାବି କରୁଛନ୍ତି। ସେହିଭଳି ମଣିପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଆନ୍ଦୋଳନ କରୁଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଅନ୍ୟପଟେ ଛାତ୍ର ଆନ୍ଦୋଳନକୁ ନଜରରେ ରଖି ଇମ୍ଫାଲର ଇଷ୍ଟ ଓ ୱେଷ୍ଟ ଜିଲ୍ଲାରେ କର୍ଫ୍ୟୁ ଜାରି କରିଛନ୍ତି ମଣିପୁର ସରକାର। ସେପ୍ଟେମ୍ବର 6ରେ ବିଷ୍ଣୁପୁର ଜିଲ୍ଲାରେ ଥିବା ମଣିପୁରର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ଆରପିଜି ଆକ୍ରମଣ ହୋଇଥିଲା। ଏଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ପୂଜା କରୁଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଏହା ପରଠାରୁ ପୁଣି ଅଶାନ୍ତ ହୋଇଉଠିଛି ମଣିପୁର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।